ସରକାର ପ୍ରତିବଦ୍ଧ ନୁହନ୍ତି ଦୋଷୀଙ୍କୁ ଧରିବା ପାଇଁକି। ଆପଣ ଥରେ ବି କହିପାରିଲେ ନାହିଁ ଯେ ଆମେ ଦୁର୍ବୃତ୍ତଙ୍କୁ ଧରିବୁ, ଏଇଟା ଚ୍ୟାଲେଞ୍ଜ ଆକାରରେ ନେଉଛୁ। ଆପଣ କହିପାରିଲେନି, କିନ୍ତୁ ଆମେ ଚ୍ୟାଲେଞ୍ଜ ଆକାରରେ ନେଉଛୁ, ଆପଣଙ୍କୁ ଆଣ୍ଠେଇବୁ ରାଜରାସ୍ତାରେ। ଏବଂ ଯଦି ଆଗାମୀ ଦିନରେ ଇଏ ସରକାର ତାଙ୍କର ଭୁଲ ବୁଝିକିରି ଓଡ଼ିଶାବାସୀଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ବିଜୁ ଜନତା ଦଳର ରୂପ ଦେଖିବେ ଏବଂ ରାଜରାସ୍ତାରେ ଆମେ ଆପଣମାନଙ୍କୁ ଦେଖେଇଦେବୁ। ଆମେ 4.5 କୋଟି ଜନତାଙ୍କୁ ରିପ୍ରେଜେଣ୍ଟ କରୁଥିବା ବିରୋଧୀ ଦଳ, ଆମେ ପଚାରୁଛୁ କିଏ ସେ ଝିଅକୁ ମାରିଲା ଏବଂ 4.5 କୋଟି ଓଡ଼ିଆ ଜାଣିବାର ଅଧିକାର ରଖିଛନ୍ତି। ଆପଣ ଗୋଟିଏ ଝିଅ ମରିଗଲା, ମୋ ଝିଅ ମରିଗଲା କହିକି ମୁଁ କଥାକୁ ରଫା ଦଫା କରିପାରିବି ନାହିଁ। ଘଟଣାକୁ ରାଜନୀତିକରଣ କରନ୍ତୁ ନାହିଁ। ଘଟଣା ରାଜନୀତିକରଣ ହେଇସାରିଲାଣି। ଯୋଉଦିନ ଝିଅକୁ ଜଳାଗଲା, ସେଇଦିନ ଘଟଣାକୁ ରାଜନୀତିକରଣ କରାଗଲା। ଯୋଉଦିନ ଆପଣ ବୟାନ ବଦଳେଇଲେ, ସେଇଦିନ ରାଜନୀତିକରଣ ହେଲା। ଯୋଉଦିନ ଆପଣ କେହି ମୁହଁ ଖୋଲି ପାରିବେନି, ଝିଅର ମାକୁ ନେଇକି ଅଜ୍ଞାତ ଜାଗାରେ ରଖିଲେ, ସେଇଦିନ ରାଜନୀତିକରଣ ହେଲା। ଆଉ ଯୋଉ ସମସ୍ୟା ଆପଣ ରାଜନୀତି ଯୋଗୁଁ ସୃଷ୍ଟି କରିଛନ୍ତି, ତାର ସମାଧାନ ମଧ୍ୟ ରାଜନୈତିକ ବାଟରେ ହିଁ ହବ ଏବଂ ବିଜୁ ଜନତା ଦଳ ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଲଢ଼ିବ। ମହିଳାମାନଙ୍କୁ ବଳି ପକେଇକିରି ଇଏ ଶାସନ ଯୋଉ ଇଏ ସରକାର ଚଲେଇଛନ୍ତି, ଇଏ ଚାଲିବ ନାହିଁ। ଇଏ ପଲିଟିକାଲ ହ୍ୱାଇଟ୍ ୱାସିଂ ଚାଲିଛି। ନିଜର ଭାବମୂର୍ତ୍ତି ଠିକ କରିବା ପାଇଁକି ଭାରତୀୟ ଜନତା ପାର୍ଟି ଏଭଳି ବୟାନବାଜି କରୁଛି ଯେ ଆମର ଏଥିରେ କିଛି ହାତ ନାହିଁ, ଏଥିରେ ଆଉ କାହାର ବି ହାତ ନାହିଁ। ଆପଣ ଆଇଦାର ଦୁର୍ବୃତ୍ତଙ୍କୁ ଧରି ପାରିଲେ ନାହିଁ, ଏଇଟା ଆପଣଙ୍କର ଅପାରଗପଣିଆ ବା ଆପଣ ନିଜକୁ ଘଣ୍ଟ ଘୋଡ଼ଉଛନ୍ତି, ନିଜ ଚରିତ୍ରକୁ ଠିକ ରଖିବା ପାଇଁକି ଏଇ କଥା କହୁଛନ୍ତି। କିନ୍ତୁ ଆପଣଙ୍କ ଚରିତ୍ରରେ କଳା ଦାଗ ଲାଗି ସାରିଛି। ବିଜେପିର ଚରିତ୍ରରେ କଳା ଦାଗ ଲାଗି ସାରିଛି। ଇଏ ଇତିହାସରେ କଳା ଅକ୍ଷରରେ ଲିପିବଦ୍ଧ ହେଇକି ରହିଲା ଯେ ଇଏ ଝିଅଙ୍କୁ ଜଳଉଥିବା ସରକାର, ନାରୀ ହନ୍ତା ସରକାର, ମଣିଷ ମରା ସରକାର। ଗୋଟେ ପରେ ଗୋଟେ ଘଟଣା ଘଟିଗଲା, ଇଏ ସରକାର ନୀରବ ଦ୍ରଷ୍ଟା ଏବଂ ଏତେ ଅସମ୍ବେଦନଶୀଳ। ଜଣେ ମହିଳା ମନ୍ତ୍ରୀ, ତାଙ୍କ ମୁହଁରୁ ଦୁଇ ପଦ ବାହାରୁ ନାହିଁ, ସମ୍ବେଦନଶୀଳ କଥା ଦୁଇ ପଦ ତାଙ୍କ ପାଟିରୁ ବାହାରୁ ନାହିଁ। ସରକାର ପ୍ରତିବଦ୍ଧ ନୁହନ୍ତି ଦୋଷୀଙ୍କୁ ଧରିବା ପାଇଁକି। ଆପଣ ଥରେ ବି କହିପାରିଲେ ନାହିଁ ଯେ ଆମେ ଦୁର୍ବୃତ୍ତଙ୍କୁ ଧରିବୁ, ଏଇଟା ଚ୍ୟାଲେଞ୍ଜ ଆକାରରେ ନେଉଛୁ। ଆପଣ କହିପାରିଲେନି, କିନ୍ତୁ ଆମେ ଚ୍ୟାଲେଞ୍ଜ ଆକାରରେ ନେଉଛୁ, ଆପଣଙ୍କୁ ଆଣ୍ଠେଇବୁ ରାଜରାସ୍ତାରେ। ଏବଂ ଯଦି ଆଗାମୀ ଦିନରେ ଇଏ ସରକାର ତାଙ୍କର ଭୁଲ ବୁଝିକିରି ଓଡ଼ିଶାବାସୀଙ୍କୁ କ୍ଷମା ନ ମାଗନ୍ତି, ତାହେଲେ ବିଜୁ ଜନତା ଦଳର ରୂପ ଦେଖିବେ ଏବଂ ରାଜରାସ୍ତାରେ ଆମେ ଆପଣମାନଙ୍କୁ ଦେଖେଇଦେବୁ। ମୁଁ ଏତିକି ସ୍ପଷ୍ଟ ଭାବରେ କହିପାରିବି, ଆଜି ଓଡ଼ିଶାବାସୀ ଯାହା ଦେଇ ଗତି କରୁଛନ୍ତି, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ରାସ୍ତାରେ ଚଲେଇ ଦେବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।